ପଚାରେ।
ଗୋଟିଏ ମାଡ଼ରେ ବାବୁ ଶୁଆଇ ଦେଲି, ଗୋଟିଏ ମାଡ଼ରେ ବାବୁ ଶୁଆଇ ଦେଲି, ତୃତୀୟ ମାଡ଼ରେ ତାକୁ ତକିଆ ଦେଲି, ତୃତୀୟ ମାଡ଼ରେ ତାକୁ ତକିଆ ଦେଲି, ତୃତୀୟ ମାଡ଼ରେ ପାଣି କାଢ଼ିଲି, ତୃତୀୟ ମାଡ଼ରେ ପାଣି କାଢ଼ିଲି। ଆଉ ଏଇ ପ୍ରସଙ୍ଗଟି ମତେ ଦେବୁ ବୁଝାଇ, ଶୁଣୁଥିବେ ବିଜ୍ଞଜନେ ମନକୁ ଦେଇ। ମୁଁ ତ ନାଚୁଥିବି ଥେଇ ଥେଇ ସାଙ୍ଗର ଭାଇ, ମୁଁ ତ ନାଚୁଥିବି ଥେଇ ଥେଇ।
ଏଇଟା ପୁରାଣ ନାହିଁ ଏଇଟା ଆଜ୍ଞା। ଏ ଯୋଉ ଅଳ୍ପ ଦିନ ଭିତରେ ଯୋଉ ଆସିଥିଲା ତିତିଲି, ଆସ୍କାଟାକୁ କେମିତି ଗୁଣ୍ଡ କରିଦେଲା, ହୁଡୁ ହୁଡୁ ଏମିତି ସବୁ ଯୋଉ ଆସିଥିଲା, କହିଲୁ ଗୋଟିଏ ମାଡ଼ରେ ଶୁଆଇଦେଲି। ଯେତେବେଳେ ପବନଟା ଆସିଲା, ଗୋଟିଏ ମାଡ଼ରେ ଲାଇନ ଖମ୍ବ, ଗଛ ପତ୍ର, ଘର ଦ୍ୱାର ସବୁ ଗୋଟିଏ ମାଡ଼ରେ ଶୁଆଇଦେଲା। ଦ୍ୱିତୀୟ ମାଡ଼ରେ ତକିଆ ଦେଲା। ଯେତେବେଳେ ଗଭର୍ଣ୍ଣମେଣ୍ଟ ବାହାର ଦେଶର ଲୋକକୁ ଡକେଇଲେ, ଗଛ ପତ୍ର ସବୁ କାଟିକିରି ରୋଡ ବାଟ ସବୁ ସାଇଜ କଲେ, ଦ୍ୱିତୀୟ ମାଡ଼ରେ ତକିଆ ଦେଲେ। ତୃତୀୟ ମାଡ଼ରେ ପାଣି କାଢି ବି ହବନି, ପାଣି ଛାଡ଼ି ବି ହବ ନାଇଁ। ଯୋଉ ନଦୀ, ବନ୍ଧ, ପୋଖରୀ, ଗାଁ ଗଣ୍ଡା ଯୋଉ ପାଣି ହେଇକି ଥିବ, ସବୁ ପମ୍ପ ଲଗେଇକି ପାଣି ଛାଡ଼ିବି।
ହଇ ଆଜ୍ଞା, ଇଏ ମାଷ୍ଟର ନା ମାଛ ଚୋର ହେ?
ହେ ମୂର୍ଖ ପିଲା, ମାଛ ଚୋର କଣ କହୁଛୁ?
ହଁ ମା, ମୋର ମତେ କହିଲାନି ଆଜ୍ଞା, ମତେ କହିଲାନି ପୁରାଣରୁ ପଚାରେ। ମୁଁ ପୁରାଣରୁ କହିଲି, ମତେ ଆଉ ଥରେ ସାମ୍ବାଦିକ ପାଠ ଆଡ଼େ ନେଲାଣି, ତିତିଲି ହୁଡୁ ହୁଡୁ ନୁଡୁ ନୁଡୁ, ଏଇଟା କି କଥା ହେ ଆର?
ହେଲାନି ଏଇଟା?
ନା, ଏଇଟା ପୁରାଣ। ମୁଁ ମତେ କହିଲୁ, ମୁଁ ତ ପୁରାଣରୁ ପଚାରିଛି, ମତେ ଇଆଡ଼ୁ ସିଆଡ଼ୁ କଣ କହୁଛି?
କୋଉ ପୁରାଣ?
ଏଇଟା ମାମୁଁ ଓଡ଼ିଆ ପୁରାଣ।
ଇଏ ସହଜ ଭାଇ ନାହିଁ ଆଜ୍ଞା, ଅକଲ ଦବନି।
ହଁ, ଓଡ଼ିଆ ପୁରାଣ।
ହେଲା, ତଳେ ପଡିବନି। ହଉ ଦେଖିବା, ଭଗବାନଙ୍କର ଆଶୀର୍ବାଦ ଥିବ ହେଲେ ହବ, ନହେଲେ ତୁ କହୁ। ଆଉ ଗୋଟିଏ ମାଡ଼ରେ ଭାଇ ଶୁଆଇ ଦେଲି, ଗୋଟିଏ ମାଡ଼ରେ ଭାଇ ଶୁଆଇ ଦେଲି, ଦ୍ୱିତୀୟ ମାଡ଼ରେ ଭାଇ ତକିଆ ଦେଲି, ଦ୍ୱିତୀୟ ମାଡ଼ରେ ଭାଇ ତକିଆ ଦେଲି, ତୃତୀୟ ମାଡ଼ରେ ଭାଇ ପାଣି କାଢ଼ିଲି। ରହିଯା, ଏଇଟା ମହାଭାରତ ଆଡୁ ଆୟା ପଚାରୁଛି। ଯେତେବେଳେ, ହଁ, ଭୀଷ୍ମ ଶରଶଯ୍ୟା, ଯେତେବେଳେ ଅର୍ଜୁନ ଭୀଷ୍ମଙ୍କୁ ଶରଶଯ୍ୟା କରିଦେଲେ, ଗୋଟିଏ ମାଡ଼ରେ ଶୁଆଇଦେଲି, ଦ୍ୱିତୀୟ ମାଡ଼ରେ ତକିଆ ଦେଲି, ଏ ତାଙ୍କର ଏ ମୁଣ୍ଡଟା ଯେତେବେଳେ ଟଳମଳ ହେଲା, ଦ୍ୱିତୀୟ ମାଡ଼ଟା ଦେଇଛନ୍ତି, ଶିର ଯାକ ଏମିତି ରହିଲା। ଦ୍ୱିତୀୟ ମାଡ଼ରେ ଭାଇ ତକିଆ ଦେଲି, ତୃତୀୟ ମାଡ଼ରେ ଭାଇ ପାଣି କାଢ଼ିଲି। ଭୀଷ୍ମଙ୍କୁ ଶୋଷ ହେଲା, ପାଣି ମାଗିଲେ।
ପାଣି।
କିଏ ଦେଲା?
ଏ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ଗୋଟେ ଚେମ୍ବୁଡା ପାଣି ଟିକେ ଦେଲେ, ହେଲେ ହାତୀକି ବରକୋଳିଆ ଧର।
ହବନି।
ହବ କି ଆଜ୍ଞା? ଏଡ଼ିକି ଢାଉଳାରେ ପାଣି ଟିକେ ଦେଲେ ତାଙ୍କ ଶୋଷ ମେଣ୍ଟିବ? ଅର୍ଜୁନ କଣ କଲେ? ତୃତୀୟ ମାଡୁଟା ଯେମିତି ଦେଇଛନ୍ତି, ପୃଥିବୀକୁ ଫୋଡି ହେଇ ଭୀଷ୍ମଙ୍କର ପାଟିରେ ପଡ଼ିଲା।
ଗପ ଗପ ଗପ।
ମୁଇଁ ଚଣ୍ଡାଳୁଣି ଦେବେ, ଟେକିଦେବି ଅନ୍ନ ଭୋଜନ କରିବ ତମେ କାଳିଆ ଗଞ୍ଜନ। ସେ କହିଥିଲେ, ମତେ ଚଣ୍ଡାଳୁଣି ବୋଲି କହିଲ, ମୁଁ ଚଣ୍ଡାଳୁଣି ହାତ ଟେକିଲା ଆଗେ ତମେ ଖାଇବ।
ଖାଇବ।
12 ବର୍ଷ କାଳ ଦୁଇ ଭାଇ ଯାକ ଭିକ ମାଗିବ। ସେତେବେଳେ ଜଗନ୍ନାଥ, ବଳଭଦ୍ର ସିଂହ ଦ୍ୱାର ପଡିଯାଇଛି, ସେ ଯାଇଛନ୍ତି ଭିକ ମାଗିବାକୁ। ଯୋଉଠି ଗଲେ ମଧ୍ୟ ଭିକ କୋଉଠି ହେଲେ ମିଳିଲା ନାହିଁ। ହେଲେ ଆଗେ ତିନି ଜଣ ଯାକ ଯୋଉଠି ହେଲେ ଶୋଭା ପାଉଛନ୍ତି ନା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ସୁଭଦ୍ରା।
ସୁଭଦ୍ରାଟା କୋଉଠି ଥିଲେ?
କୋଉଠି ଥିଲେ?
ଜାଣିନୁ ଆଜ୍ଞା?
ମୁଁ କାହିଁ ଜାଣି, ପଇସା ନଉଛୁ, ମୁଁ ଜାଣିବି କିଏ?
ଶୁଣେ, ସୁଭଦ୍ରା ଥିଲେ ଆଜ୍ଞା ଛାୟା କନ୍ୟା ପାଖରେ। ଦି ଭଉଣୀ ଛାୟା ମାୟା, ଦି ଭଉଣୀ ଯେ ମାୟା ନାଇଁ କି ଛାୟା କନ୍ୟା ପାଖରେ ଥିଲେ। ତେଣୁକରି ନଣନ୍ଦକୁ କେବେ ମଧ୍ୟ ଅଭିଶାପ ଦେବେନି। ସେ ଦୁଇ ଭାଇ ଆସିଲା ପର୍ଯ୍ୟନ୍ତ ଛାୟା କନ୍ୟା ପାଖରେ ଥିଲେ।
ଆଉ କଣ, ଏ ଭାଇ, ଏ ଦି ଭାଇ ଯଦି ଭିକ ନ ମାଗତେ ବୋଲେ ସଂସାରର ସମସ୍ତେ ମାଇକୁ ଛାଡ଼ିତେ।
ହଁ, ଠିକ କଥା। ସେ କହିଥିଲେ ପରା, ମୁଁ ଯଦି ଅନ୍ନ ଯଦି ନ ଦେବି, ତମେ ଯଦି ନିଜେ ରୋଷେଇ କରିବ, ତାହେଲେ ପୁରୁଷମାନେ ସ୍ତ୍ରୀ ମାନଙ୍କୁ ଆଉ ଖୋଜିବେନି।
କରିବେନି।
କହିଥିଲେ ନା ଲକ୍ଷ୍ମୀ? ତେଣୁକରି ସ୍ତ୍ରୀ ମାନଙ୍କ ଯୋଗୁ ପୃଥିବୀ ସଂସାର ତିଆରି ହୁଏ।
ଆଜି ମତେ କହିଦେଇକି ପଳେଇଲା ଭଞ୍ଜନଗର ଯେ ମୁଁ ରାନ୍ଧିବାକୁ କହିଦେଲା ଯେ ମୁଁ ବୋଲି ଶଳା କେଉଁ କରି ବେଳାବେଳୁ ବାଦି ଖାନା ବନେଇଦେଲି ଡାଲମା ଭାତ।
ଏ ମା ଏ, ତୁମେ କହିପାରିବ, ଯୋଉ ବୃକ୍ଷରେ କେବେ ହେଲେ ଫଳ ଫଳୁନି ସେ ବୃକ୍ଷକୁ କଣ କୁହାଯାଏ?
ନଡ଼ିଆ।
ପାଣ୍ଡୁ ବୃକ୍ଷ।
ଦେଖିଲା, ମୋ ପିଲା ସଂସ୍କୃତରେ କହିଲା ପଣ୍ଡୁ ବୃକ୍ଷ। ହେଲେ।